ମଦ ପିଇ ଯୁବକ ପହଞ୍ଚିଗଲେ ଥାନାରେ। ପୋଲିସ ଦେଖି ଛାନିଆ, କରିବେ କ'ଣ?
ଆଉ ମୁଁ ଥାନାକୁ ଆସିନାହିଁ, ମୋତେ ଥାନାକୁ ଆଣାଯାଇଛି।
ହଁ ଆଜ୍ଞା, ପୋଲିସ ବାବୁ ଛିଡ଼ା ହୋଇଛନ୍ତି ଆଉ ଏ ବ୍ୟକ୍ତି ଜଣକ ପୋଲିସର ଗୋଡ଼ ଧରି କାନ୍ଦୁଛନ୍ତି। ଦୁଃଖର କାରଣ କ'ଣ ଆପଣ ଆଗକୁ ଜାଣିବେ, କିନ୍ତୁ ଥାନାରେ ଏହି ଦୃଶ୍ୟ ଟିକେ ଭଲରେ ଦେଖନ୍ତୁ। ପୋଲିସର ଗୋଡ଼ ଧରି ଆଣ୍ଠେଇ ପଡୁଛନ୍ତି ତ କେତେବେଳେ ତଳେ ଗଡୁଛନ୍ତି।
ଅନୁଶ୍ରୀ, ମୁଁ ତାକୁ ସ୍ନେହ କରିବା ପାଇଁ ମୁଁ ଚାହୁଁଛି। କାହିଁକି ତମେ ଏମିତି କରୁଛ? ମୋତେ ମାରି ଦଉଛ କି ମାରିଦିଅ।
ପୁଣି ପୋଲିସ ସେପଟେ କହୁଛି, ଶୀଘ୍ର ମୁଣ୍ଡରେ ତାର ପାଣି ମାର। ଆଉ ତାକୁ ତୁହାକୁ ତୁହା ମୁହଁରେ ପାଣି ମାଡ଼ କଲା ପରେ ବାବୁଙ୍କର ଟିକେ ନିଶା ଛାଡ଼ିଲା। ଆଉ ତାପରେ କହିଲେ, ମଦ ସରକାର ଦେଉଛି, ଆମେ ମଦ ପିଉଛୁ, ଅନ୍ୟମାନଙ୍କୁ ଗାଳି କରୁଛୁ। ମଦ ଛାଡ଼ିଲା ପରେ ଆମେ ସବୁ ବୁଝି ଯାଉଛୁ, ଏହା ହିଁ ଆମର କର୍ତ୍ତବ୍ୟ।
ଗଭର୍ଣ୍ଣମେଣ୍ଟ ଏତିକି ଯେ ଆମକୁ ନାଇଁ କି ମଦ ପିଇବା ପାଇଁ ଯେଉଁଠି ନହେଲେ ସେଇଠି ଆମକୁ ଦେଇଛି। ଗଭର୍ଣ୍ଣମେଣ୍ଟ ଦେଇଥିବା ଯୋଗୁଁ ଆମେ ମଦ ପିଇକି ବାଟରେ ନାହିଁ, ହଟରେ ନାହିଁ।
ଦେଖିଲେ ତ, ନିଶା ଛାଡ଼ିଲା ପରେ କେଡ଼େ ସୁନ୍ଦରରେ ପ୍ରତିକ୍ରିୟା ରଖିଥିଲେ। ନିଶା ଛାଡ଼ିଲା ପରେ ଯାହାକୁ ଗାଳି କରିଥିବ ତାକୁ ଭାଇ ଡାକିବା ହେଉଛି କର୍ତ୍ତବ୍ୟ।
କିନ୍ତୁ ମଦ ପିଇବୁ ଆମେ ଆଜ୍ଞା, ନିଶାରେ ଆମେ ଜଣକୁ ଭାଇକୁ ବି କହିପାରିବୁ, ସମସ୍ତଙ୍କୁ ନାଇକି ନହେଲା କଥା ବି କହିପାରିବୁ ନିଶା ମାଡ଼କୁ। କିନ୍ତୁ ନିଶା ଛାଡ଼ିଲା ପରେ ଆମେ ତାକୁ ଭାଇ ବୋଲି ଆମେ ମାନିପାରିବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ
ବାବୁ ଜଣକ କହୁଛନ୍ତି, ମଦ ବିକା ହେଉଛି, ମୁଁ ପିଇଛି। ଏଭଳି କହି ଥାନା ବାରଣ୍ଡାରେ ଏଭଳି ପ୍ରଳାପ କରିଥିଲେ ଯୁବକ। ତେବେ କୋଟଗଡ ଥାନାରେ ଦେଖିବାକୁ ମିଳିଥିଲା ଏଭଳି ଦୁଃଖଦାୟକ କୁହନ୍ତୁ ଅବା ମଜାଳିଆ ଦୃଶ୍ୟ। ପ୍ରଥମେ ମଦ ପିଇଲେ ଆଉ ରାସ୍ତାରେ ଆସୁଥିବା ବେଳେ ସୁବର୍ଣ୍ଣଗିରି କୋଟଗଡ଼ ରାସ୍ତାରେ ସ୍କୁଟି ଦୁର୍ଘଟଣା କରି ଖଣ୍ଡିଆ ଖାବରା ହୋଇ ଚିକିତ୍ସା ପାଇଁ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଚିକିତ୍ସା ହେବାକୁ ଚେଷ୍ଟା କରିଥିଲେ। ହେଲେ ଚିକିତ୍ସାରେ ବିଳମ୍ବ ହେବାରୁ ସେଇଠି ମେଡିକାଲରେ ଝଗଡ଼ା କରିଦେଲେ। ତାପରେ କୋଟଗଡ଼ ଥାନାରେ ଏହି ନରେନ୍ଦ୍ର ପାଲଟାସିଂଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା ଆଉ କୁହାଯାଇଥିଲା, ନିଶା ଛାଡ଼ିଲା ପରେ ତୁମେ ସେଠାରୁ ଯିବ। ହେଲେ ସେହି ସମୟରେ ଦେଖନ୍ତୁ ଏସବୁ ଦୃଶ୍ୟ କେମିତି ରହିଥିଲା। ଥାନା ବାରଣ୍ଡାରେ ଏମିତି ଗୋଡ଼ ହାତ ଧରି ଯୁବକ କହୁଥିଲେ, ମୋତେ ଛାଡ଼ିଦିଅ, ମୋର ଝିଅ କାନ୍ଦୁଛି।
ଝିଅ ଅଛି ଅନୁଶ୍ରୀ, ମୁଁ ତାକୁ ସ୍ନେହ କରିବା ପାଇଁ ମୁଁ ଚାହୁଁଛି। କାହିଁକି ତମେ ଏମିତି କରୁଛ?
ଆଉ ନିଶା ଟିକେ କମିଗଲା ପରେ ବାବୁ ଜଣକ ସ୍ପଷ୍ଟ ଭାବେ ଏମିତି ଦେଇଛନ୍ତି ପ୍ରତିକ୍ରିୟା।
ଆଉ ମୁଁ ଥାନାକୁ ଆସିନାହିଁ, ମୋତେ ଥାନାକୁ ଆଣାଯାଇଛି। କାହିଁକି ନା ମୁଁ ମୋ ସାଙ୍ଗ ସହିତ ଆମେ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ଏତିକି ଯେ ଆମକୁ ନାଇଁ କି ମଦ ପିଇବା ପାଇଁ ଯେଉଁଠି ନହେଲେ ସେଇଠି ଆମକୁ ଦେଇଛି। ଗଭର୍ଣ୍ଣମେଣ୍ଟ ଦେଇଥିବା ଯୋଗୁଁ ଆମେ ମଦ ପିଇକି ବାଟରେ ନାହିଁ, ହଟରେ ନାହିଁ, ଆଉ ଆମେ ଆକ୍ସିଡେଣ୍ଟ ହେଇଗଲୁ। ସେଥିପାଇଁ ଆମକୁ ନାଇକି ପୋଲିସ ଥାନା ଆଣିକି ଆମକୁ ଭର୍ତ୍ତି କରାଯାଇଛି। ତେଣୁ ମଦ ବନ୍ଦ କରାଯାଉ, ବନ୍ଦ କରାଯାଉ, ଆମେ ରେଡ଼ି ଅଛୁ। ସବୁ ବନ୍ଦ କରାଯାଉ, ଆମେ ରେଡ଼ି ଅଛୁ। ମରିବା ତ ସମସ୍ତେ ଏକାଠି ମରିବା, ବଞ୍ଚିବା ତ ସମସ୍ତେ ଏକାଠି ବଞ୍ଚିବା। ଏଇଟା ହେଉଛି ଆମର କର୍ତ୍ତବ୍ୟ ଆଜ୍ଞା। ମଦ ଆଜି ସମସ୍ତେ ପିଉଛନ୍ତି। ମୋର ଝିଅ ଗୋଟେ ଅନୁଶ୍ରୀ ଅଛି ଆଜ୍ଞା। ମୋର ଝିଅ ଥିବା ଯାଏ ମୁଁ କେବେ ବି ମରିବି ନାହିଁ ଆଜ୍ଞା। ଦେଖନ୍ତୁ, ଆମେ ଆସିଥିଲୁ, ଆମେ କୋଟଗଡ଼ ମାର୍କେଟ କରି ଆସିଥିଲୁ, କିନ୍ତୁ ମଦ ଟିକେ ପିଇଦେଲୁ। କିନ୍ତୁ ମଦ କିନ୍ତୁ ଆମ ସରକାର ମନା କରିନାହିଁ। ଗଞ୍ଜେଇ ଏସବୁ ସବୁ ଯୁବକ ମାନେ ସବୁ କିଛି ଇତ୍ୟାଦି ଆମର ନାକି ସରକାର ମନା କରୁଛନ୍ତି, ମଦ କିନ୍ତୁ ମନା କରିନାହାନ୍ତି ଆଜ୍ଞା। କିନ୍ତୁ ମଦ ପିଇବୁ ଆମେ ଆଜ୍ଞା।
କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.